ଏବେ ଯାହା ଦୂରଦ୍ରଷ୍ଟାମାନେ ଲେଖି ଯାଇଛନ୍ତି, ତାହା ଆଜି ଘଟୁଛି କି ନାହିଁ ପ୍ରଥମେ ଦେଖିବା ଏବଂ ଯାହା ଆଜି ଘଟୁଛି ତାହା ନିଶ୍ଚିତ ଭବିଷ୍ୟତରେ ଘଟିବ। ତ କ'ଣ ଭବିଷ୍ୟତ ବକ୍ତାମାନେ କ'ଣ କହିଯାଇଛନ୍ତି, ଆସନ୍ତୁ ଶୁଣିବା। ଶ୍ରୀମଦ୍ ଭାଗବତର ଭବିଷ୍ୟତ ବାଣୀ କାହାକୁ? କଳିଯୁଗକୁ ନେଇ। ଶୁକ କହନ୍ତି ବିଦ୍ୟମାନେ, ଶୁଣ ରାଜନ ସାବଧାନେ, କଳିଯୁଗ ଧର୍ମ ବିଧାନ ଏ ଯୁଗେ ହୋଇବ ଯେସନ। ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା। କାଳ ଯେ ବଳବନ୍ତ ହୋଇ ପ୍ରାଣୀଙ୍କି ଗ୍ରାସିବ ଯେ ସେହି। ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ପାଇ। ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ହୋଇବ। ଯେ କନ୍ୟା ଯେ ବର ବରିବ ସେ ଇଚ୍ଛା ସୁଖେ ବିବାହ ହେବ। ଯା ମନ ଯାହାକୁ ଭଜିବ ସେ ବର ତାକୁ ବିବାହ ହେବ। ଯାହାର ସତ୍ୟ ଗୁଣ ଥାଇ ତାହାକୁ ନ ମାନିବେ କେହି। କରିବେ କପଟ ବ୍ୟବହାର ଧର୍ମ ଆଚର ଲୋକାଚାର। ସ୍ତ୍ରୀଏ ସ୍ତ୍ରୀଙ୍କି ରମିବେ, ପୁରୁଷ ପୁରୁଷ ଭଜିବେ। ମୁଖେ ମୁଖେ କାକୁସ୍ଥରତି ଏମନ୍ତ ହୋଇବ ପ୍ରକୃତି। କେବଳ ରୁଚି ଅନୁସାରେ ରତି ଯେ ସ୍ତ୍ରୀ ପୁରୁଷରେ। ବେଶ୍ୟାକୁ ପାଇ ନିଜ ନାରୀ ଛାଡ଼ି ତା ସଙ୍ଗେ କ୍ରୀଡ଼ା କରି। ଜାତି ଭେଦକୁ ଭୟ ନାହିଁ ଦୀପେ ପତଙ୍ଗ ପ୍ରାୟ ହୋଇ। ବ୍ରହ୍ମତ୍ୱ କିଞ୍ଚିତ ପ୍ରକାରେ ରହିବ ଯଜ୍ଞ ପବିତରେ। ନାମ ବୋଲାଇବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ। ଆଶ୍ରମ ଧର୍ମେ ନ ରହିବେ ସଂସାର ମାର୍ଗରେ ଚଳିବେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ବର୍ଣ୍ଣ ଧର୍ମ ଛାଡ଼ି ଅଜ୍ଞାନ। ଆନ ଆନ ବର୍ଣ୍ଣେ ପଶିବେ ଅମାର୍ଗ ପଥ ଆଚରିବେ। ବ୍ରାହ୍ମଣମାନେ ନିଜ କର୍ମ ବେଦ ଆଚାରେ ଜ୍ଞାନ ଧର୍ମ ତା ଛାଡ଼ି ଅକର୍ମେ ବଢ଼ିବେ। ଶୂଦ୍ର ଗର୍ଭରେ ରେତ ଦେବେ। ନ୍ୟାୟ ଅନ୍ୟାୟ ବିଚାରଣ ନ କରେ ଶାସ୍ତ୍ରର ପ୍ରମାଣ। ଯେ ଜନ ନିର୍ଧନ ହୋଇବ ସାହା ତାକୁ କେହି ନୋହିବେ। ନ୍ୟାୟରେ ଯେ ଲୋକ ହାରିବ ଅର୍ଥରେ ସେ ପୁଣି ଜିତିବ। ଦରିଦ୍ର ହେବ ଯେଉଁ ଜନ ନଷ୍ଟ ହୋଇବ ସର୍ବଗୁଣ। ଅସାଧୁ ବୋଲାଇବ ସେହି ସତ୍ୟ ବଚନ ମିଥ୍ୟା ହୋଇ। ସାଧୁ ଯେ ଦମ୍ଭେ ବୋଲାଇବେ ପ୍ରାଣୀଙ୍କି ହୃଦେ ହସୁଥିବେ। କରେ ପାନିଆ ଘେନିଥିବ କେଶ କୁଣ୍ଡାଇ ସୁଖ ଭାବେ। ସ୍ନାନ କଲୁ ବୋଲି ବୋଲିବେ ଦୂର ଗାଡ଼ିଆ ପାଶେ ଯିବେ। ତାହାକୁ ତୀର୍ଥ ବୋଲି ଜାଣି ସ୍ନାନ କରିବେ ତହିଁ ପୁଣି। ଆପଣା ପେଟକୁ ପଶିବା ବଡ଼ ପ୍ରୟୋଜନ ହୋଇବା। ଆଣ୍ଟପଣରେ ସତେ ଗୁଣ କୁଟୁମ୍ବ ପୋଷି ବଡ଼ପଣ। ଚତୁର ବୋଲାଇବେ ସେହି ଏରୂପେ ଯୁଗ ଧର୍ମ କହି। ଧର୍ମ କରିବେ ଯଶ ଅର୍ଥେ ଶାସ୍ତ୍ରକୁ ମଣିବେ ଅନର୍ଥେ। ଏମନ୍ତ ହୋଇ ଯେତେବେଳେ ପାପ ଆଚ୍ଛାଦିବ ଶୟନେ। ପରଜାମାନେ ଦୁଷ୍ଟପଣେ ପୃଥ୍ୱୀ ପୂରିବ ଦୁଷ୍ଟଜନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ବଳ ବିଚାର ପରାକ୍ରମେ। ବଳିଷ୍ଠ ବୋଲାଇବେ ସେହି ନୃପତି ପଣେ ଶ୍ରେଷ୍ଠ ହୋଇ। ଏମାନେ ଦୁର୍ବୃତ୍ତ ହୋଇବେ ନିର୍ଦ୍ଦୟ ଭାବକୁ ବହିବେ। ପ୍ରଜାମାନଙ୍କୁ କଷ୍ଟ ଦେବେ ଅଧର୍ମ ଗୁଣ ଭାବେ। ସର୍ବସ୍ୱ ପ୍ରଜାଙ୍କର ନେବେ ବିକଳ କେହି ନ ଶୁଣିବେ। ଏମନ୍ତ ହୋଇ ଯେତେବେଳେ ପ୍ରଜାଙ୍କୁ ପୀଡ଼ିବେ ଶୟଳେ। ବନ ପର୍ବତରେ ଲୁଚିବେ ସ୍ୱବେଶ ଧର୍ମରେ ରହିବେ। ଇନ୍ଦ୍ର ବରଷା ନ କରିବ ଏଣୁ ଯେ ଦୁର୍ଭିକ୍ଷ ହୋଇବ। କଳିଯୁଗର ପ୍ରାଣୀମାନ ପାପେ ହୋଇବେ ଆୟୁହୀନ। ସ୍ତ୍ରୀ ପୁରୁଷଙ୍କ ଆୟୁଷ 20 କି 30 ବରଷ। ସକଳ ଧର୍ମ ନାଶ ଯିବେ ପାଷାଣ୍ଡ ବହୁତ ହୋଇବେ। ଚୋରି ମିଥ୍ୟା ହିଂସା ବିବାଦ ବିଶ୍ୱାସଘାତ ବୃତ୍ତିଚ୍ଛେଦ। ଏମନ୍ତେ ପ୍ରବର୍ତ୍ତିବେ ପ୍ରାଣୀ ଜୀବିକା କରିଣ ଅଗ୍ରଣୀ। ସର୍ବ ଯେ ବନ୍ଧୁମାନଙ୍କର ଶାଳକେ ହେବେ ସ୍ନେହଭର। ମେଘ ଯେ ଗର୍ଜନ କରିବେ ବିଜୁଳି ମାନେ ଆଚ୍ଛାଦିବେ। ବରଷା କିଞ୍ଚିତ କରିବେ ପବନେ ମେଘେ ଉଡ଼ିଯିବେ। ବରଷା ଫିରି ଫିରି କରି ପ୍ରଜା ଚାଷ କରି ନ ପାରି ଘରମାନ ଶୂନ୍ୟ ହୋଇବେ। ପ୍ରାଣୀଏ ନିର୍ଧନେ ବଞ୍ଚିବେ। ନୀଳାଚଳରେ ଜଗନ୍ନାଥ ଅନ୍ତର୍ଧାନରେ ସେ ଗୁପତ। ଗଙ୍ଗାର ସ୍ରୋତ ନ ବହିବ ପୋତିଣ ଉତ୍ସର୍ଗ ହୋଇବ। ଦେବଦେବୀ ମାନ ଯେ ପୁଣ ସକଳ ଯିବେ ଅନ୍ତର୍ଧ୍ୟାନ। କୁଳସ୍ତ୍ରୀ ଅନ୍ୟାୟ କରିବେ ପର ପୁରୁଷ ମନ ଦେବେ। ସାଧୁଜନଙ୍କ ପରିତ୍ରାଣେ ଜନ୍ମ କର୍ମ ମୋକ୍ଷ କାରଣେ। ବିଷ୍ଣୁ ଯଶା ନାମ ବ୍ରାହ୍ମଣ ବିଷ୍ଣୁ ଯେ ତାର ବୀର୍ଯ୍ୟ ଜନ୍ମ। ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମି ଚକ୍ରପାଣି। କଳକି ନାମେ ଅବତାର ହୋଇବେ ପରମ ଈଶ୍ୱର। ଏଭାବେ କଳିଯୁଗ ଶେଷ ଥିବ 10 ସହସ୍ର ବର୍ଷ ବରଷ। ନନ୍ଦକେ ନାମେ ଶ୍ୱେତଦେବ ଯୋଜନେ ବିସ୍ତାର ହୋଇବ।
ଖଡ଼ଗେ ଯେ ଧରି ଦେବଦତ୍ତ, ଅଶ୍ୱ ଚଢ଼ିବେ ବେଗବନ୍ତ। ପୃଥିବୀରେ ବୁଲିବେ ପ୍ରକୋପେ, ମ୍ଳେଚ୍ଛ ନାଶନେ ମହାଦର୍ପେ। ମାରିବେ କୋଟି କୋଟି ଧରି, ପୃଥିବୀ ନିକ୍ଷତୟ କରି।